ପୂଜା ପାର୍ବତୀ ଗଣନାଟ୍ୟରେ ମୁଁ ଡ୍ୟାନ୍ସ କରୁଛି ଆଜ୍ଞା। ଆମେ ଯାଉଛୁ ହାଇଦ୍ରାବାଦ 19 ତାରିଖ। ଆଉ ଆମ ସାଙ୍ଗରେ ଅଛନ୍ତି ଆମ ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ପ୍ରତାପ କୁମାର ଦାସ। ସେ ଆମ ମୁଖ୍ୟ ପରିଚାଳକ। ଆଉ ବାବୁ କ'ଣ କହିବେ?
ଜୟ ଜଗନ୍ନାଥ। ଯେଉଁ ଆମର ଦେଖୁଛନ୍ତି, ଯେଉଁ ଡ୍ୟାନ୍ସ, ମୋର ଝିଅ ପୁଅ ମୋ ପଛରେ ଠିଆ ହେଇଛନ୍ତି, ତାଙ୍କର ଯିଏକି ଗୁରୁ ଓଡ଼ିଶାର ସୁନାମଧନ୍ୟ କୋରିଓଗ୍ରାଫର କୁନା ସାର୍, ସିଏ ଆଜି ଆମ ସାଙ୍ଗରେ ଅଛନ୍ତି। ସେ ପାଖରେ ତାଙ୍କର କିଛିଟା ସମସ୍ୟା ଯୋଗୁଁ ସେ ପାଖରେ ଆମ ଇଏରେ ଯୋଗ ଦେଇପାରୁନାହାନ୍ତି। ତ ଆମେ ଗୋଟେ ଛୋଟିଆ କଥା ମୁଁ କହୁଛି, ସମସ୍ତ ମୋ ଝିଅ ପୁଅ ଏଠି ଅଛନ୍ତି। ଗୋଟେ ବିଗତ ଦିନରେ ଗୋଟେ 2 ଲକ୍ଷ ଲୋକ ତାକୁ ଦେଖିଦେଲେ ଯେ କି ମୋ ନାଁରେ ଗୋଟେ ଖରାପ ପାର୍ବତୀ ଗଣନାଟ୍ୟର ଇଏ ଯେ ମୋର ଝିଅଟି ଏଇଠି ଗୋଟେ ଅଛି, ତାର ଗୋଟେ ଛୋଟ ଛୁଆକୁ କାନ୍ଧେଇଥିଲା। ହେ ପ୍ରଭୁ, ଆମେ କେବେ ଛୋଟ ଛୁଆଙ୍କୁ ତ ମାରିବା କଥା ଦୂର କଥା, ଏତେ ଭକ୍ତି, ଏତେ ସ୍ନେହ। ଆମର ଗୋଟେ ଦୁଃଖ ସେଇଟା ସମୟ ଥିଲା ଖରାପ। ଯେଉଁ ପିଲାମାନେ ବି ମୋ ନାଁରେ ଇଏ କରିଥିଲେ, ସେ ପିଲାମାନେ ଆଜି ମୋ କତିରେ ଅଛନ୍ତି। ଆଉ ଯେ ବି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ, ପ୍ରଭୁଙ୍କୁ ନମସ୍କାର। ତୁଳସୀ ଦାସ ରାମଚନ୍ଦ୍ର ଗୋଟେ ଛୋଟିଆ ଶବ୍ଦ ଅଛି, ଶତ୍ରୁକୁ ଜିତିବାକୁ ହେଲେ ନୀରବତା। ମୁଁ ସେ ନୀରବତା ଗ୍ରହଣ କରିଥିଲି ଏବଂ ଦୀର୍ଘ କିଛି ଦିନ ପରେ ଆଜି ସୋସିଆଲ ମିଡ଼ିଆରେ ମୁଁ କହିଲି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।